ମୁଣ୍ଡ ଗଡୁଛି, ଭୟ ବଢୁଛି। ପୁଣି ଫେରିବ କି କଟକଣା? ବଢୁଥିବା କରୋନା ସଂକ୍ରମଣ ପୁଣି ଥରେ ଚିନ୍ତା ବଢ଼ାଇଛି। ଦେଶରେ ଗୋଟିଏ ଦିନରେ 700ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଛି। ବିଶେଷକରି କେରଳରେ ସ୍ଥିତି ସଙ୍ଗୀନ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 702 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଏଥିସହ ଦେଶରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4097ରେ ପହଞ୍ଚିଛି। 6 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ଜଣେ ଓ ଦିଲ୍ଲୀର ଜଣଙ୍କର ମୃତ୍ୟୁ ହୋଇଛି। କେରଳ, ପଶ୍ଚିମବଙ୍ଗରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ। ବୁଧବାର 529 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଧିକ ସଂକ୍ରମିତ ଗୋଆରୁ ଚିହ୍ନଟ ହେଉଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ମାମଲା ବଢୁଛି। କରୋନା ଆକ୍ରାନ୍ତଙ୍କୁ 7 ଦିନିଆ ସଙ୍ଗରୋଧ ରହିବାକୁ କର୍ଣ୍ଣାଟକ ସରକାରଙ୍କ ପରାମର୍ଶ।
केंद्र सरकार ने डॉक्टर मनसुख मांडविया जी हमारे माननीय मंत्री जी हैं, उन्होंने सभी राज्यों के हेल्थ मिनिस्टर के साथ बैठक भी की है वीसी द्वारा और सभी राज्यों को निर्देश भी दिए हैं। उस निर्देश में कहा गया है कि जहां भी हमारी स्क्रीनिंग टेस्टिंग चल रही है, पॉजिटिव पेशेंट आ रहे हैं, तो उनका जीनोम सीक्वेंसिंग भी किया जाए। मुझे लगता है हर एक राज्य में वो टेस्टिंग भी बढ़ाई गई है और जीनोम सीक्वेंसिंग भी हम देख रहे हैं, हम मॉनिटर भी कर रहे हैं।
Mostly they are either influenza type A, type E, or in some of the babies it's RSV. RSV mainly affect the small babies less than 1 year, and influenza can affect any age group. Now these are of major concern. Now many of the tests, many of the patients who are coming with viral upper respiratory tract infection, we are not getting them tested. Likely they may be COVID or they may not be COVID, they may be the minor form of RSV or influenza, right? Now, having said that, we have enough experience about the Omicron, that is the father of the present strain. They were always been mild.
ଓଡ଼ିଶାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 690 ନମୁନା ପରୀକ୍ଷା। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8। ଘରେ ଚିକିତ୍ସିତ ହେଉଛନ୍ତି ସମସ୍ତ ରୋଗୀ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗୁରୁବାର ଆଉ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। କରୋନା ଆକ୍ରାନ୍ତଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ରାଜ୍ୟରେ କୋଭିଡ ସଂକ୍ରମଣର ସ୍ଥିତି ଆଦୌ ଉଦ୍ବେଗଜନକ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ କୋଭିଡ କଟକଣା ନେଇ ସାରା ରାଜ୍ୟ ପାଇଁ କୌଣସି ଗାଇଡଲାଇନ୍ ହୋଇନାହିଁ। ସତର୍କ ଓ ସଚେତନ ରହିଲେ କରୋନାକୁ ଦୂରେଇ ଦେଇହେବ ବୋଲି ବିଶେଷଜ୍ଞ କହିଛନ୍ତି। ସତର୍କ ରହିବା ସହ କରୋନାର ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରି ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ଼ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ।
ନୂଆ ସବଭ୍ୟାରିଆଣ୍ଟ JN.1 ଯୋଗୁଁ ସଂକ୍ରମଣ ବଢୁଥିବା ଆକଳନ କରାଯାଉଛି। ତେବେ ସବୁଠୁ ଅଧିକ ସଂକ୍ରମିତ ଗୋଆରୁ ଚିହ୍ନଟ ହେଉଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ମାମଲା ବଢ଼ିବାରେ ଲାଗିଛି। Bureau report, Kanak news.